ପ୍ରିନ୍ସିପାଲଙ୍କର ଦରମା କରାଗଲା ବନ୍ଦ। 63ଟି କଲେଜର ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରାଯାଇଛି। ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ସିଏପିଏ ମଡ୍ୟୁଲରେ ହିସାବ ନ ଦେବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କଲେଜର ପ୍ରିନ୍ସିପାଲଙ୍କ ଉପରେ। ବାରମ୍ବାର ନୋଟିସ୍ କରାଗଲା ପରେ ବି ସେମାନେ ହିସାବ ଦେଉନଥିଲେ ସିଏପିଏ ମଡ୍ୟୁଲରେ, ଯେଉଁଥିପାଇଁ କି କଲେଜର ଆକାଉଣ୍ଟ ଯେତେବେଳେ ଅପଡେଟ୍ ଦେବାକୁ ନୋଟିସ୍ ଦିଆଯାଇଥିଲା, ତାପରେ ବି ପ୍ରିନ୍ସିପାଲ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ବା ହିସାବ ଦେଇନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ 63ଟି କଲେଜର ପ୍ରିନ୍ସିପାଲଙ୍କର ଦରମାକୁ ବନ୍ଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଇଏ ଗୋଟେ ବଡ଼ ନିଷ୍ପତ୍ତି ବା ବଡ଼ ଛାଟ ପ୍ରିନ୍ସିପାଲଙ୍କ ଉପରେ। କଲେଜର ପ୍ରିନ୍ସିପାଲ ଯେଉଁମାନେ ରହିଛନ୍ତି, 63ଟି କଲେଜ ଯେଉଁମାନଙ୍କର ବର୍ତ୍ତମାନ ଦରମାକୁ ବନ୍ଦ କରାଯାଇଛି, କାରଣ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି। ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ବାରମ୍ବାର ନୋଟିସ୍ ପରେ ବି ସେମାନେ ସିଏପିଏ ମଡ୍ୟୁଲରେ ହିସାବ ଦେଉନଥିଲେ, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 63ଟି କଲେଜର ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରାଯାଇଛି। ଇଏ ଗୋଟେ ବଡ଼ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ତରଫରୁ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ଆମ ସହିତ। ସୁମନ୍ତ, ଆମେ କହିପାରିବା ପ୍ରଥମ ଥର ପାଇଁ ହୁଏତ କଲେଜର ପ୍ରିନ୍ସିପାଲଙ୍କ ଉପରେ ଉଚ୍ଚଶିକ୍ଷା ବିଭାଗର ଏତେ ବଡ଼ ଛାଟ। 63ଟି କଲେଜର ପ୍ରିନ୍ସିପାଲଙ୍କର ବର୍ତ୍ତମାନ ଦରମା ବନ୍ଦ କରାଯାଇଛି, କଣ ପାଇଁ ବା କଣ ଅପଡେଟ୍ ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ?
ଶିକ୍ଷା ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କାରଣ ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରିଛି ଯେ ଏଥିପାଇଁ ଯେଉଁ କଲେଜର ପ୍ରିନ୍ସିପାଲ ମାନେ ଗୋଟେ କଟକଣାକୁ ବାଟବଣା କରିଛନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ଆକାଉଣ୍ଟ ସଂକ୍ରାନ୍ତୀୟ ତଥ୍ୟ ଦେବା କଥା ଉଚ୍ଚଶିକ୍ଷା ବିଭାଗକୁ, ସେ ସଂକ୍ରାନ୍ତରେ କାପା ମଡ୍ୟୁଲର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହୋଇଛି, ଯାହାକୁ ନେଇକି ସରକାରୀ ନିର୍ଦ୍ଦେଶନାକୁ ମାନୁନଥିବାରୁ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ତାର ଭିତରେ ଆମେ ମୋଟାମୋଟି ଭାବରେ କହିବାକୁ ଚାହୁଁଛୁ, ମୋଟାମୋଟି ଭାବରେ 22ଟି ଜିଲ୍ଲା ରହିଛି। 22ଟି ଜିଲ୍ଲାରୁ କେବଳ ଯାଜପୁର ଜିଲ୍ଲାରେ ରହିଛି 11ଟି କଲେଜ। ତେଣୁ ଏଇ କଲେଜ ଗୁଡ଼ିକ ସରକାରୀ ନିର୍ଦ୍ଦେଶନା ମାନୁନଥିବାରୁ ପୂର୍ବରୁ ଏ ସଂକ୍ରାନ୍ତରେ ସେମାନଙ୍କୁ ତାଗିଦ କରାଯାଇଥିଲା, କିନ୍ତୁ ତାଗିଦକୁ ମଧ୍ୟ ସେମାନେ ଶୁଣିଲେ ନାହିଁ। ରାଜ୍ୟର 63ଟି ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷଙ୍କ ଆକାଉଣ୍ଟକୁ କାପା ପୋର୍ଟାଲରେ ଅପଡେଟ୍ କରିନାହାନ୍ତି। 2024-25 ବର୍ଷ ପାଇଁ କଲେଜ ଆକାଉଣ୍ଟ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଏମାନେ ତାହାକୁ ମାନିନାହାନ୍ତି, ଯେଉଁଥିପାଇଁ ଚଳିତ ବର୍ଷରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବିଭାଗ ଦରମା ବନ୍ଦ ରଖିଛି। ଯାଜପୁର ଜିଲ୍ଲାର ସର୍ବାଧିକ 11ଟି କଲେଜ ଅଧ୍ୟକ୍ଷଙ୍କର ଦରମା ବନ୍ଦ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ କଥା ହେଉଛି, ଏଇ ସବୁ ଜିଲ୍ଲା ଗୁଡ଼ିକ ଭିତରେ ରହିଛି ଅନୁଗୁଳ, ବାଲେଶ୍ୱର ଏବଂ ତା ସାଙ୍ଗରେ କଟକ ରହିଛି ଏବଂ ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ଯାଜପୁର ରହିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଜଗତସିଂହପୁର, କଳାହାଣ୍ଡି, ଖୋର୍ଦ୍ଧା ଏବଂ ନୟାଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ତେଣୁ ଏଇ ଜିଲ୍ଲା ଗୁଡ଼ିକର ସବୁ ତାଲିକା ରହିଛି। ସର୍ବାଧିକ ତାଲିକା ରହିଛି ଯାଜପୁର ଜିଲ୍ଲା।
ବିଲକୁଲ, ଏବଂ ସିଏପିଏ ମଡ୍ୟୁଲରେ ହିସାବ ଦେଇନାହାନ୍ତି ବୋଲି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ 63ଟି କଲେଜର ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରାଯାଇଛି। ବର୍ତ୍ତମାନ ସମୟରେ ବାରମ୍ବାର କଲେଜକୁ ନୋଟିସ୍ କରାଯାଇଥିଲା ପ୍ରିନ୍ସିପାଲକୁ, କିନ୍ତୁ ଯେତେବେଳେ ହିସାବ ନ ଦେଲେ ତାପରେ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ।